ଶଶି, ମାଲଟା କେତେ ନେଇଛ ଶଶି? ଓ ଶଶି।
କେତେବେଳେ ନିଜକୁ ବଡ଼ ଅଫିସର କହୁଥିଲେ, କେତେବେଳେ ସମାଜସେବୀ କହି ଦାନ ଦକ୍ଷିଣା କରୁଥିଲେ, ପୁଣି କେତେବେଳେ ନିଜ ପରିଚୟ ଆଉ ବୃତ୍ତି ବଦଳାଇ ଲୋକଙ୍କୁ ପ୍ରଭାବିତ କରୁଥିଲେ। ଆଉ ଲୋକଙ୍କ ବିଶ୍ୱାସ ଜିଣିବା ପରେ ତାଙ୍କୁ କଳାକନା ବୁଲାଇ ଚମ୍ପଟ ମାରୁଥିଲେ। ବିଶ୍ୱାସ ଜିତି ଲୁଟ୍ କରିବାରେ ସେ ଥିଲେ ମାହିର। କିନ୍ତୁ ଏ ଲୁଚକାଳି ଖେଳ ଏବେ ଶେଷ ହୋଇଯାଇଛି। ଠକ 420ର ସବୁ ଚାଲ ଫେଲ୍ ମାରିଛି। 20 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ କଟକ ମଙ୍ଗଳାବାଗ ଥାନା ପୋଲିସ ଅଭିଯୁକ୍ତ ଠକ 420 ନକଲି ଅଫିସରକୁ ଗିରଫ କରିଛି। ଅଭିଯୁକ୍ତ ହେଉଛନ୍ତି ଶଶଧର ପଣ୍ଡା। କଟକ ସିଡିଏ ଅଞ୍ଚଳରେ ସେ ରହୁଥିଲେ। ତେବେ ଅଭିଯୋଗ ଅନୁସାରେ ଅଭିଯୋଗକାରୀଙ୍କ ପୁଅର ଆଡମିସନ କରାଇଦେବା ଏବଂ ଜମି କରାଇଦେବା କହି ଟଙ୍କା ନେଇଥିଲେ। ହେଲେ ଟଙ୍କା ନ ଫେରାଇବାରୁ ଥାନାରେ ମାମଲା ହୋଇଥିଲା ଏବଂ ପରେ ମଙ୍ଗଳବାଗ ପୋଲିସ ଠକ 420କୁ ଗିରଫ କରିଛି। ଗିରଫ ପରେ ସମସ୍ତ ଗୁମର ପଦାକୁ ଆସିଛି। ସେ ଜଣେ ପେସାଦାର ଠକ ଏବଂ ଆଗରୁ ମଧ୍ୟ ଏମିତି କିଛି କାଣ୍ଡ କାରନାମା କରିଥିବା ଜାଣିବାକୁ ମିଳିଛି। ଓଡ଼ିଶାର ଏକାଧିକ ଥାନାରେ ତାଙ୍କ ନାମରେ 10ରୁ ଅଧିକ ମାମଲା ଥିବାବେଳେ ଲୋକଙ୍କୁ ବିଭିନ୍ନ କାରଣ ଦର୍ଶାଇ କୋଟି କୋଟି ଟଙ୍କା କଳାକନା ବୁଲାଇଛି। ପୋଲିସ ଏବେ ଅଭିଯୁକ୍ତର କ୍ରାଇମ୍ ରେକର୍ଡ ସଂଗ୍ରହ କରୁଛି।
ଥାନାରେ ମଇ ମାସ 21 ତାରିଖରେ ଗୋଟେ ଫ୍ରଡ୍ କମ୍ ଚିଟିଂର କମ୍ପ୍ଲେଣ୍ଟ ଆସିଥିଲା ଶଶଧର ପଣ୍ଡାଙ୍କର ନାଁର। ଯେଉଁ କମ୍ପ୍ଲେନାଣ୍ଟ ଥିଲେ, ଆମ ଫ୍ରେଣ୍ଡସ୍ କଲୋନୀରେ ରହୁଥିଲେ। ତାଙ୍କ ସହିତ ତାଙ୍କ ଅଭିଯୋଗ ଅନୁସାରେ ୟାଙ୍କ ସହିତ କଣ୍ଟାକ୍ଟରେ ଆସିଥିଲେ ଯେତେବେଳେ ଇଏ ଗୋଟେ NGO ଟାଇପ୍ର ସଂସ୍ଥା ଚାଲୁଥିଲେ କ୍ରାନ୍ତି ବାହିନୀ ନାଁର। ସେକୁ ନେଇକି ତାଙ୍କ ସହିତ ଯେତେବେଳେ ଚିହ୍ନା ପରିଚୟ ହେଲା, ତାଙ୍କଠାରୁ ଇଏ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଆରାଉଣ୍ଡ 20 ଲକ୍ଷ ଟଙ୍କା ନେଲେ। ଗୋଟେ ସିଡିଏର ଜମି ତାଙ୍କୁ ଟ୍ରାନ୍ସଫର କରିବେ ସେ ହିସାବରୁ ନେଇଥିଲେ। ଯେତେବେଳେ ତାଙ୍କ କମ୍ପ୍ଲେଣ୍ଟ ଆସିଲା ପରେ ଆମେ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରୁ, ଜଣା ପଡ଼ିଲା କି ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଗୋଟେ ପ୍ରଫେସନାଲ ଫ୍ରଡଷ୍ଟର ଅଛନ୍ତି। ଆଗରୁ ବି ସେ ବହୁତ ଥରେ ନିଜର ନାଁ ଚେଞ୍ଜ କରିକେ, ନିଜର ପ୍ରଫେସନ ଚେଞ୍ଜ କରିକେ ଲମ୍ବା ସମୟ ଧରି ଫ୍ରଡ୍ କରି ଆସୁଥିଲେ। ଇନଫ୍ୟାକ୍ଟ 22 ମସିହାରେ ସେ ଜେଲ୍ ବି ଯାଇଥିଲେ। ତାପରେ ବି ତାଙ୍କ ନାଁର EOW ଥାନ୍ତୁ, ଭଦ୍ରକ ଟାଉନ ପୋଲିସ ଷ୍ଟେସନରେ ଥାନ୍ତୁ, ଏବେ ବି ୱାଣ୍ଟେଡ୍ ଥିଲେ।
କଟକରୁ ବିଶ୍ୱଜିତ ନାୟକଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.